ଦୁଷ୍କର୍ମ ପରେ ହତ୍ୟା ଘଟଣା, ଗିରଫ ଅଭିଯୁକ୍ତ ଦୋଷ ସ୍ୱୀକାର କରିଥିବା ପୋଲିସ ପକ୍ଷରୁ ସୂଚନା। ମୋବାଇଲରୁ ପର୍ନ ଭିଡିଓ ସହ ଇୟରଫୋନ୍ରୁ ମିଳିଲା ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ସିଭିଲ ପୋଲିସ ସ୍ୱେଚ୍ଛାସେବୀ ଭାବେ କାମ କରୁଥିଲା ଅଭିଯୁକ୍ତ। ଶ୍ରୀମନ୍ଦିର ପ୍ରଶାସନ ନିର୍ଦ୍ଦେଶ ପରେ ଆରମ୍ଭ ହେଲା ରଥ ଭଙ୍ଗା। ମା ସୁଭଦ୍ରାଙ୍କ ରଥର କଳସରୁ ଭଙ୍ଗା ପରେ ତାଳଧ୍ୱଜ ନନ୍ଦିଘୋଷ ରଥ ଭଙ୍ଗାଯିବ। ନିଲାମ ହେବ ରଥ ଚକ, ପ୍ରଭା ଦ୍ୱାର ବେଢ଼ା, କଣଗୁଜ। ମହାପ୍ରଭୁଙ୍କ କୋଠଭୋଗ ପ୍ରସ୍ତୁତିରେ ଲାଗିବ ଟୁକୁରା କାଠ। ପଶ୍ଚିମବଙ୍ଗରୁ ଭୁବନେଶ୍ୱରକୁ ସିଧାସଳଖ ଆସୁନି ଆଳୁ। ଲୁଚା ଛପାରେ ଅଧିକ ଟଙ୍କା ଦେଇ ଗଳା ବାଟରେ ଆଳୁ ଆଣୁଛନ୍ତି ବ୍ୟବସାୟୀ। ଆଜି ଭୋରୁ ପହଞ୍ଚିଲା 10ରୁ ଅଧିକ ଗାଡ଼ି। ବସ୍ତା ରେଟ୍ 1150 ଟଙ୍କା। ବିଭିନ୍ନ ସ୍ଥାନରେ କିଲୋରେ 40 ଟଙ୍କାରେ ବିକ୍ରି ହେଉଥିବା ସୂଚନା। ଆଦାନୀ ମାମଲାରେ ହିଣ୍ଡେନବର୍ଗ ରିସର୍ଚ୍ଚର ନୂଆ ଖୁଲାସା। ସେବି ମୁଖ୍ୟ ମାଧବୀ ବୁଚଙ୍କ ନାଁରେ ରିସର୍ଚ୍ଚ ସଂସ୍ଥା ଆଣିଲା ଅଭିଯୋଗ। ଜାଣିଶୁଣି ତଦନ୍ତରେ ବିଳମ୍ବ କରୁଛି ସେବି। ବିଦେଶରେ ଥିବା ଆଦାନୀଙ୍କ ସେଲ୍ କମ୍ପାନୀରେ ରହିଛି ମାଧବୀଙ୍କ ପରିବାର ଅଂଶଧନ। ଆଜିଠୁ ହରଘର ତ୍ରିରଙ୍ଗା। ଦେଶର ସବୁ ବିଧାନସଭା ମଣ୍ଡଳୀରେ ଅନୁଷ୍ଠିତ ହେବ ତ୍ରିରଙ୍ଗା ରାଲି। ଜାତୀୟ ପତାକା ସହ ସେଲ୍ଫି ନେବେ, ଅପଲୋଡ କରିବେ। ପ୍ରଧାନମନ୍ତ୍ରୀ ମୋଦିଙ୍କ ଏହା ଆହ୍ୱାନ। କାର୍ଯ୍ୟକ୍ରମରେ ସାମିଲ ହେବାକୁ ମୁଖ୍ୟମନ୍ତ୍ରୀଙ୍କ ଅପିଲ। ପୁରୀ ନୀଳାଦ୍ରି ବେଳାଭୂମିରେ ଝଲସୁଛି ସୁନ୍ଦର ବାଲୁକା କଳା।
ହେଡଲାଇନ୍ସର ପ୍ରାୟୋଜକ।
Because precious moments are priceless. Khimji, jewelers since 1936.